What's up guys, welcome back to my new vlog. ତ ସକାଳ ବାଜିଲାଣି 8ଟା। ତ 7ଟା 5ଟା ବେଳେ ଯାଇଥିଲି ଖେଳିତେ, 7ଟା ସୁଦ୍ଧା ପଳେଇ ଆସିଥିଲି। ତ ଏବେ ମାମା ବି ଘର ଧୋଉଥିଲା, ପୁରା ଘର ପୁରା ପୋଛୁଥିଲା ଏଇନା। ତ ମା ଥିଲା ଏଇନା, ଜଷ୍ଟ ଚାହା ବିସ୍କୁଟ୍ ବି ଖାଇସାରିଲିଣି। ତାପରେ ଘର ପୋଛୁଥିଲା। ତ ଏବେ ଯାଇକି ଫେର ପାଣି, ତାପରେ ଯାଇକି ଚା ବିସ୍କୁଟ୍ ଖାଇସାରିକି ଗଲି ପାଣି ଆଣିତେ। ଜଷ୍ଟ ପାଣି ଆଣିକି ଏଇଠି ରଖିଛି। ତ ତାପରେ ଓମିନା ଫୋନ୍ କରିଥିଲା, କହୁଥିଲା ରାଜାମାନେ ବି ଆସିବେ କ'ଣ ଅଛି। ତ ଆଜି ଯଦି ଆସିଲେ ଦେଖେଇବି ଆପଣଙ୍କୁ। ତ ଆଜି ସେୟା କରିବି, ଏଇନା ଟିକେ ବସିବି, ଆଉ ଟିକେ ପରେ ମାମା ଖାଇତେ ଦେବ, ତାପରେ ଗୁଡ଼ୁ ଫୋନ୍ କରିବ, ଫେର ତା ପାଖକୁ ଯିବି। ତ ଏବେ ତ ସେୟା ବସିଛି। ତ ଗୁଡ଼ୁ ପାଖକୁ ଗଲେ ଆପଣଙ୍କ ସହିତ ମିଳିବି, ନହେଲେ ଯଦି ଓମ୍ ପାଖକୁ ଯାଏ, ଯୁଆଡ଼େ ଯାଏ, ତ ଆପଣଙ୍କ ସହିତ ସେତେବେଳକୁ ଚାଲିଛି। ଯାଇଛନ୍ତି ଓମ୍ ଭାଇ ଖେଳିତେ। ଏଠି ଚିଣ୍ଟୁ ଭାଇ, ବିନୁ ଭାଇ, ସିଲୁ ଭାଇ, ଟିକେ ମୋଟା ଦେଖ। ସିଲୁ ଏଠି, ଜ୍ୟୋତି ଭାଇ ପଛରେ ବସୁଛନ୍ତି। ତ ଯାଇଛନ୍ତି ଓମ୍ ଭାଇ ମ୍ୟାଚ୍ ଖେଳିତେ। ତ ଆପଣ ସିନେମାଟିକ୍ ସଟ୍ରେ ଏନ୍ଜୟ କରନ୍ତୁ। ଖେଳି ସାରିଥିଲୁ, ଖେଳିଲୁ, ଜିତିଲୁ, ଜିତିଗଲୁ ମ୍ୟାଚ୍ଟା। ଆଉ 9 ରନ୍ ନା 8 ରନ୍ ଥିଲା, ସେମାନେ ହାରିଗଲେ। ତ ଏବେ ଯାଉଛୁ ଆମ୍ବ ଆଣି। ଓମ୍ ଭାଇ ମାନେ ପଛରେ ଆସୁଛନ୍ତି ନା। ଗୁଡ଼ୁ ମୁଁ ଯାଉଛୁ ଆମ୍ବ ଆଣି, ତ ବ୍ୟାଗ୍ ବି ନେଇକି ଯାଉଛୁ ନା। ଚାଲନ୍ତୁ, ସେ ଯେଉଁଠି ଆମ୍ବ ଆଣିବୁ ସେଇଠି ଆସିସାରିଲୁଣି, ଗଛରେ ପହଞ୍ଚି ସାରିଲୁଣି। ସେଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ଆହୁରି ଅଛି ସେପଟେ। ତ ଏଠୁ ନବୁ ଜଷ୍ଟ ନା। ତ ଆପଣଙ୍କୁ ନେଇ ସାରିଲା ପରେ ଗୁଡ଼ୁ ଭାଇ ଘରେ ମିଳିବୁ। ନ ଗୁଡ଼ୁ ଭାଇ ଘରେ ନାହିଁ, ଆଜି ସ୍କୁଲ ପଡ଼ିଆ ଯିବୁ, ସ୍କୁଲ ପଡ଼ିଆରେ ଖାଇବୁ। ତ ସ୍କୁଲ ପଡ଼ିଆରେ ମିଳିବୁ। ଆମ୍ବ ଖାଇକି ଆସିସାରିଲୁଣି, ଟାଇମ୍ ବି ହେଲାଣି 1:10। ଆମ୍ବ ଖାଇଲୁ। ତାପରେ ଦାଦା କହିଥିଲି ଟିକେ ମୁଁ ମେଡ଼ିସିନ ଆଣିତେ ଯିବି, କାରଣ ମୋ କାନରେ ଏ ପାଖରେ ଟିକେ ଘା ହେଇଛି, ଏପଟ ସାଇଡ଼୍ ବି ଏପଟ ସାଇଡ଼୍ ହେଇଛି ଘା। ସେଥିପାଇଁ ଯାଇଥିଲି ଉସ୍କି ମାନେ ଅମସିରେ ମେଡ଼ିସିନ ମିଳିବ, ଆଣିତେ। ଅମସିରେ ମେଡ଼ିସିନ ଦେଇଛନ୍ତି, ମଲମ ଗୋଟେ, ଟ୍ୟାବଲେଟ୍ 2ଟା ଦେଇଛନ୍ତି, ଖାଇବି। ତ ଏବେ ଟାଇମ୍ ହେଲାଣି ସେଇ 1:10 ହେଲାଣି। ତ ଏବେ ଯିବି ଗାଧୋଇତେ, କାରଣ ଗାଧୋଇନି ମୁଁ ସକାଳୁ, ଏଇନା ଗାଧୋଇବି। ତ ରାଜା ମାନେ ବି ଯାଇଛନ୍ତି, ତାଙ୍କ ବାପା ଯାଇଛନ୍ତି ତାକୁ ଆଣିତେ। ସିଏ ପହଞ୍ଚିବେ ସେଇ 2ଟା 3ଟା ବେଳକୁ ପହଞ୍ଚିବେ, ଆଜି ଆସିବେ ଖେଳିତେ। ତ ଆପଣଙ୍କୁ ଗାଧୋଇ ସାରିଲା ପରେ ଯେତେବେଳକୁ ଖାଇବି ସେତେବେଳକୁ ମିଳିବି। ଖାଇବା ଦେଇ ସାରିଲାଣି। ଆଜି ରୁମ୍ରେ ଖାଉନି, କାରଣ ଆଜି ମାନେ ଜୋରେ ଖରା ହେଉଛି, ଲାଇନ୍ ବି ନାଇଁନି, 11ଟା ଲାଇନ୍ ନାଇଁନି, ଏଟା ଘଣ୍ଟା ଚାଲୁନି। ସେଥିପାଇଁ ନା ଏଇଠି ଦାଣ୍ଡ ଘରେ ବସି ଖାଉଛି। ଖାଇବାର ଅଛି ଭାତ, ଆଳୁ ତରକାରୀ, କି ତରକାରୀ, ବରା ଆଳୁ ତରକାରୀ, ଡାଲି, କୁନ୍ଦୁରି ଭଜା, ଆମ୍ବ, ଭେଣ୍ଡି ଚୁରଚୁରା ଆଉ କଲରା ଆଳୁ ପୋସ୍ତ ଦେଇକି ଭଜା ହେଇଛି। ଆଉ ଏବେ ଖାଇବି। ତ ଆପଣ ସିଧା ଯେତେବେଳକୁ ଖେଳିତେ ଯିବି ସେତେବେଳକୁ। ଟାଇମ୍ ହେଲାଣି 4:30। ତ ଆଉ ଟିକେ ଏବେ ଯିବି, ଆଉ ଟିକେ ଛାଡ଼ିକି। ରାଜାକୁ ଫୋନ୍ କରିଥିଲି, କହିଲା 10 ମିନିଟ୍ ଛାଡ଼ିକି ଆସେ। ତ ଯିବି ପଡ଼ିଆ, ତାର ପଡ଼ିଆରୁ ମାନେ ସାହି ପଡ଼ିଆ, ସାହି ପଡ଼ିଆରୁ ଯିବୁ ସ୍କୁଲ ପଡ଼ିଆ, ସ୍କୁଲ ପଡ଼ିଆରେ ଭଲି ଖେଳିବୁ, କାରଣ ଭଲି ବଲ୍ ନାହିଁ ମୋ ପାଖରେ ଅଛି। ଓମକୁ ଫୋନ୍ କରି ଡାକିବି, ବିନୁ ଭାଇକୁ ଡାକିବି। ସରୋଜ ତ ଯିବେନି, ତାଙ୍କ ମା ନାହାନ୍ତି, କାରଣ ଟ୍ରେନିଂ ଯାଇଛନ୍ତି ସିଏ, ସେଥିପାଇଁ ଘରର ସବୁ କାମ କରୁଛନ୍ତି। ସେଥିପାଇଁ ସିଏ ଯିବେ 6ଟା ବେଳକୁ ପାଖାପାଖି ଯିବେ ସିଏ। ତ ଏଇନା ତ ମୁଁ ସେ ଯିବି, ସେଠି ଯାଇକି ଗୁଡ଼ୁ ଦୋକାନ ଯିବୁ ବୋଧେ, ଗୁଡ଼ୁ ଦୋକାନ ସେଠିକି ଯିବୁ। ତ ଆପଣଙ୍କୁ ଯଦି ଗୁଡ଼ୁ ଦୋକାନ ବ୍ଲଗ୍ କଲି କି ଏଠି କଲି, ନହେଲେ ଆପଣ ଖେଳିକି ଆସିସାରିଲିଣି। ତ ଖେଳିତେ ଯାଇଥିଲୁ, ତାପରେ ରାଜା ବି ଆସିଲା, ତାପରେ ତାଙ୍କ ସହିତ ଗଲୁ। ତାପରେ ରାଜା ସହିତ, ରାଜା ସେଠି ଛିଡ଼ା ହେଇଥିଲା। ତାପରେ ହାପି ବି ଆସିଲା, ତାପରେ ହାପି ସହିତ ଛିଡ଼ା ହେଲୁ। ତାପରେ ଗଲୁ ରାଜା ଆଉ ମୁଁ ଗଲୁ ପଡ଼ିଆ ଭଲି ଖେଳିତେ। ତାପରେ ବିନୁ ଭାଇ ବି ଆସିଲେ, ଫୋନ୍ କରିଦେଇଥିଲି, ତ ସେ କହିଲେ 5ଟାକୁ, ସେଥିପାଇଁ 5ଟା ସୁଦ୍ଧା ଗଲୁ। ତାର ଓମ୍ ବି ଆଇଲା, ତାପରେ ଗୁଡ଼ୁ ଆଇଲା, ଖେଳିଲୁ ସେଠି ଟିକେ। ତାପରେ ଏବେ ଟାଇମ୍ ବି ହେଲାଣି 8ଟା ବାଜିବ, 7:30 ବେଳକୁ ପହଞ୍ଚିଲି। ଚଷମା ଦେଇଛି ନା, ଚାହା ବୁଟ ବରା ଖାଇବି। ତ ସେ ଆଜି ଦିନଟା ସାରା ସେୟା କରିଛି, କାରଣ ଉଠିଲି ତାପରେ ଟିକେ ଖେଳିତେ ଗଲି, ଖେଳିକି ଆସିଲି। ତାପରେ ଗଲି ପାଣି ଆଣି, ପାଣି ନେଇକି ଆସିଲି। ତାପରେ ଗଲି, ତାପରେ କୁଆଡ଼େ ଗଲି? ତାପରେ ଗଲି ଓମ୍ ନାଇଁ, ତାପରେ ଗଲି ଗୁଡ଼ୁ ପାଖକୁ। ଗୁଡ଼ୁ ପାଖରୁ ଆସିଲି। ତାପରେ ଗଲି ଆମ୍ବ ଆଣି, ଆମ୍ବ ନେଇକି ଆସିକି ଖାଇଲୁ। ତାପରେ ଗଲି ମେଡ଼ିସିନ ଆଣି, ମେଡ଼ିସିନ ନେଇକି ଆସିଲି। ତାପରେ ଗଲୁ, ତାପରେ କୁଆଡ଼େ ଗଲି? ତାପରେ ଗଲି ଏଠି ମେଡ଼ିସିନ ନେଇକି ଆସିଲି। ତାପରେ ଗଲି, ଆସିଲି ଘରକୁ। ତାପରେ ଘରେ ଖାଇଲି। ଫେର ସକାଳୁ ଫେର ତାପରେ ଉଠିଲି। ତାପରେ ଗଲି ଖେଳିତେ। ଖେଳିକି ଜସିନା ଆସୁଛି, ପହଞ୍ଚୁଛି। ତ ସେ ତ ଆଜି ସେଇ ଅଳ୍ପ ହେଇଛି ବ୍ଲଗ୍। ତ ଆପଣ ଯଦି ମୁଁ ଆଜି ଗୋଟେ ସର୍ଟସ୍ ବି ନା ଛାଡ଼ିବି, ଆଜି ଗୋଟେ ସର୍ଟସ୍ ଛାଡ଼ିଦେବି, ତ ଆପଣଙ୍କୁ I ବଟନ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଏବେ ତ ସେଇ ଖାଇବି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ଚାଟା ଯଦି ଖାଇବି, ନହେଲେ ଚାଟା ଥଣ୍ଡା ହେଇଗଲାଣି। ମାମାକୁ ଆଉ ଥରେ କହିବି ଯଦି ଗରମ କରିଦେ, ପାଟି କରିବ ସିଓର। ତ ଏବେ ତ ସେ ଖାଇବି, ଭିଡ଼ିଓ ଏଡ଼ିଟ୍ କରିବି। ତ ଆପଣଙ୍କୁ ସିଧା ରାତି ଯେତେବେଳେ ଖାଇତେ ମାମା ଦେବ, ସେତେବେଳକୁ ମିଳିବି। ତ ଏବେ ରାତିରେ ବାଜିଲାଣି 9:20। ତ ଶୋଇ ପଡ଼ିଥିଲି, କାରଣ ସେଇ ମେଡ଼ିସିନ ସେଟ୍ରିଜିନ୍ ଖାଇଥିଲି, ତ ନିଦ ଭାଗ ଅଛି, ଶୋଇ ପଡ଼ିଥିଲି। ଏବେ ବି ନିଦ ଅଛି। ମାମା ଦେଲାଣି ଖାଇବା ପାଇଁ। ଖାଇବା ଅଛି ରୁଟି, ତରକାରୀ, ଆଳୁ ଭଜା। ତ ଏବେ ଖାଇବି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଏଠି ୟୁଜର୍ ନେମ୍ ପଳେଇ ଆସୁଥିବ, ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।